Hello and welcome to my channel School of Khata. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ନବମ ଶ୍ରେଣୀ ଓଡ଼ିଆର ଫର୍ମେଟିଭ୍ ଆସେସମେଣ୍ଟ 4 ପାଇଁ ଥିବା ଆମର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ବିଷୟରେ ଆମେ ଡିସ୍କସ୍ କରିବା। ପିଲାମାନେ, ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଠି ଗୋଟେ ଛୋଟ ରିକ୍ୱେଷ୍ଟ କରି ରଖିବି। ଯଦି ତୁମେ ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଯଦି ତୁମେ ଏ ଭିଡ଼ିଓକୁ ଦେଖୁଛ, ଭିଡ଼ିଓଟିକି ଦେଖିବା ସମୟରେ ଭିଡ଼ିଓଟିକି ଗୋଟେ ଲାଇକ୍ କର, ଏଇ ଭିଡ଼ିଓଟିକି ନିଜ ସାଙ୍ଗମାନଙ୍କ ସହିତ ସେୟାର ବି ମଧ୍ୟ କର, ଯାହାଫଳରେ କି ତୁମମାନଙ୍କର ତ ପୋର୍ଟଫୋଲିଓ ତୁମେ ଆରାମସେ କମ୍ପ୍ଲିଟ୍ କରିପାରିବ, ତା ସହିତ ମଧ୍ୟ ତୁମ ସାଙ୍ଗମାନେ ବି ମଧ୍ୟ ଫର୍ମେଟିଭ୍ 4ର ଓଡ଼ିଆଟାକୁ ଆରାମସେ କ୍ଲିଅର ପରିଷ୍କାର ଭାବରେ କରିପାରିବେ। ହେଲା, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକି। ପିଲା, ଏଇଠି ଦେଖ, ଆଉ ଗୋଟେ ଜିନିଷ ବି ମଧ୍ୟ ତୁମକୁ ଏଇଠି ମୁଁ କହି ରଖେ। ଯେତେବେଳେ ଆମେ ପୋର୍ଟଫୋଲିଓ ଫର୍ମେଟିଭ୍ 1, 2, 3 ଆମେ ଡିପୋଜିଟ୍ କରୁଛେ, ସଦାବେଳେ ଚେଷ୍ଟା କରିବା ଗୋଟେ କଭର୍ ପେଜ୍ ହେଲା, ଆମର କଭର୍ ପେଜ୍ ଆମେ ଡିଜାଇନ୍ କରିବା ପାଇଁ। ହେଲା, ଏଇ ଯେଉଁ ସାମ୍ପୁଲ୍ ମୁଁ ରଖିଛି ଏଠି 1, 2, 3, ତିନିଟା ମୁଁ କଭର୍ ପେଜ୍ର ଡିଜାଇନ୍ ତୁମମାନଙ୍କ ଆଗରେ ଦେଇଛି, ଯାହାକି ଦେଖିକି ତୁମେ ବି ମଧ୍ୟ ଏଇପରିକା ତୁମର ସବୁ ପୋର୍ଟଫୋଲିଓ ପାଇଁ, ଅଲ୍ ସବଜେକ୍ଟ, ସବୁ ସବଜେକ୍ଟ ପାଇଁ, ପୋର୍ଟଫୋଲିଓ ପାଇଁ ବା ସବଜେକ୍ଟ ଏନରିଚମେଣ୍ଟ ପାଇଁ different different type of cover page design କରିପାରିବ। ଯଦି ତୁମେ ଚାହୁଁଛ ତୁମର କଭର୍ ପେଜ୍କୁ ମୁଁ ଡିଜାଇନ୍ କରିକି ଦିଏ, ତେବେ ତୁମର ସ୍କୁଲର ନାଁ, ନିଜର ନାମ ଏବଂ କେଉଁ ସବଜେକ୍ଟ ପାଇଁ କରୁଛ ଏବଂ ରୋଲ୍ ନମ୍ବର, ଯଦି ତୁମ ସ୍କୁଲରେ ସେକ୍ସନ୍ ଅଛି ତେବେ ସେକ୍ସନ୍ ବି ମଧ୍ୟ ହେଉଛି କ'ଣ, ତୁମେ ମୋତେ ଜଣାଇଲେ ମୁଁ ତୁମ ପାଇଁ ଏଇଭଳିଆ କଭର୍ ପେଜ୍ ଡିଜାଇନ୍ କରିବା ପାଇଁ ଚେଷ୍ଟା କରିବି, ଯାହାକୁ ମୁଁ ତୁମ ପାଖକୁ ଆରାମସେ ସେଣ୍ଡ କରିଦେଇ ପାରିବି। ତେବେ ଡେରି ନକରି ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକି। ପ୍ରଥମେ ଦେଖିନେବା ପୋର୍ଟଫୋଲିଓ। ପୋର୍ଟଫୋଲିଓରେ ଆମର ଦୁଇଟା କୋଶ୍ଚିନ୍ ଦିଆହେଇଛି, କ'ଣ କ'ଣ ଅଛି, ଆମେ କ'ଣ କ'ଣ କରିପାରିବା। ଦେଖ, ସେ ଦେଇଛି ଯନ୍ତ୍ର ସଭ୍ୟତାର ହେଲା ବିଷୟରେ ଗୋଟେ ଚିତ୍ର ମାଧ୍ୟମରେ ଦର୍ଶାଇବା ପାଇଁ କହିଛି। ତା ସହିତ ଅରେ ବି ମଧ୍ୟ ଗୋଟେ ଦେଇଛି ଦିଗନ୍ତ ଭରା ପାଚିଲା ଧାନର ଏକ ଚିତ୍ର, ତ ମୁଁ ଏଇଟାକୁ କରିଛି। ଓକେ, ତା ସହିତ ଗୋଟେ ତର୍କ ଦେଇଛି ଯେ ସାହିତ୍ୟ ସମାଜର ଦର୍ପଣ ବୋଲି କାହିଁକି କୁହାଯାଏ, ତା ବିଷୟରେ ମୁଁ ଏଠି କିଛି ଲାଇନ୍ ଲେଖିବା ପାଇଁ ଚେଷ୍ଟା ବି ମଧ୍ୟ କରିଛି। ତେଣୁକରି ତୁମମାନଙ୍କ ପାଇଁ ଏଇଟା ହେଉଛି ଆମର ପ୍ରଥମ ଡାଇଗ୍ରାମ, ଏକ ଦିଗନ୍ତ ଭରା ପାଚିଲା ଧାନ କ୍ଷେତର, ଦିଗନ୍ତ ଭରା ପାଚିଲା ଧାନ କ୍ଷେତର ଚିତ୍ର। ପିଲାମାନେ, ଏଇ ଡାଇଗ୍ରାମଟାକୁ ତୁମେ ଯେତେବେଳେ କରିବ, ତା ସହିତ ମଧ୍ୟ ଆଉ ଟିକେ କହି ରଖିବି, ଯଦି ଯେଉଁ ପିଲାମାନେ କମ୍ପ୍ୟୁଟର ଦୋକାନରୁ ଡାଇଗ୍ରାମ ପ୍ରିଣ୍ଟ କରିକି ଆଣିବେ, ସେମାନେ ସଦାବେଳେ ଚେଷ୍ଟା କରିବ ଆଉଟଲାଇନ୍ ଇମେଜ୍। କ'ଣ ଲେଖିବା ନା ଆମର ଲେଖିବା ଆମେ ଆଉଟଲାଇନ୍ ଇମେଜ୍ ଡ୍ର କରିବା ପାଇଁ ଆମେ ଚେଷ୍ଟା କରିବା। ଆଉଟଲାଇନ୍ ଇମେଜ୍ ହେଲା, ଆଉଟଲାଇନ୍ ଇମେଜ୍କୁ ସଦାବେଳେ ଡ୍ର କରିବା ପାଇଁ ଚେଷ୍ଟା କରିବ ବା ପ୍ରିଣ୍ଟ କରିବା ପାଇଁ ଚେଷ୍ଟା କରିବ। ସଦାବେଳେ ପ୍ରିଣ୍ଟ କଲା ବେଳକୁ ଯେତେବେଳେ ଆମେ କମ୍ପ୍ୟୁଟର ଦୋକାନରୁ ପ୍ରିଣ୍ଟ ଆଣୁଛେ, ତ ସଦାବେଳେ ମନେ ରଖିବା ଆମେ କେଉଁ କଭର୍ ଆଣିବା ନା ଆଉଟଲାଇନ୍ ଇମେଜ୍, ଆଉଟଲାଇନ୍ ଇମେଜ୍ ହେଲା, ଆଉଟଲାଇନ୍ ଇମେଜ୍କୁ ସଦାବେଳେ ଆଣିବାକୁ ଚେଷ୍ଟା କରିବ, ଯାହାକୁ ତୁମେ ନିଜେ ସ୍କେଚ୍ କରିପାରିବ, ପେନସିଲ୍ ଦ୍ୱାରା ବି ମଧ୍ୟ ୟୁଜ୍ କରିପାରିବ। ଆଚ୍ଛା, ଇଏ ଥିଲା ଆମର କୋଶ୍ଚିନ୍ ନମ୍ବର 1 ପାଇଁ। କୋଶ୍ଚିନ୍ ନମ୍ବର 2ରେ ଦେଖିନେବା। କୋଶ୍ଚିନ୍ ନମ୍ବର 2ରେ ପିଲାମାନେ ଏଇଠି ତୁମେ ଦେଖିପାରିବ ସାହିତ୍ୟକୁ କାହିଁକି ବା ସମାଜର ଦର୍ପଣ ବୋଲି କୁହାଯାଏ। ମୁଁ ଏଠି କିଛିଟା କୋଶ୍ଚିନ୍ ଆନ୍ସର୍ ତା ବିଷୟରେ ଡିସ୍କସ୍ କରିଛି। ହେଲା, କୋଶ୍ଚିନ୍ ନମ୍ବର 2 ପାଇଁ କିଛିଟା ଦେଇଛି, ତୁମେ ସେଇ ହିସାବରେ ଲେଖିବା ପାଇଁ ତାକୁ ଚେଷ୍ଟା କର। ଭିଡ଼ିଓ ଟିକେ ପଜ୍ କରିନିଅ, ଭିଡ଼ିଓ ଟିକେ ପଜ୍ କରିକି ତୁମେ ଏଇପରିକା କୋଶ୍ଚିନ୍ ଆନ୍ସର୍ ଆକୁ ସବୁ ଲେଖିବା ପାଇଁ ଚେଷ୍ଟା କର। ଆଶା କରୁଛି ତୁମେମାନେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବ ଏବଂ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବା ସହିତ ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରିବ। ଇଏ ଥିଲା, ସେ କହିଛି ତର୍କ କିଛିଟା ଲେଖିବା ପାଇଁ, ମୁଁ ତୁମକୁ ଏନଫ୍ ସ୍ପେସ୍ ପ୍ରୋଭାଇଡ଼ କରିଛି। ତୁମେ ଚାହିଁଲେ ବହୁତ ଗୁଡ଼ିଏ ଜିନିଷ ଆ ବିଷୟରେ ଲେଖିପାରିବ ଏବଂ ସଦାବେଳେ ମନେ ରଖିବ ଡାଇଗ୍ରାମ ଟିକେ ସୁନ୍ଦର ଭାବରେ କରିବା ପାଇଁ ଚେଷ୍ଟା କରିବ। ଆମେ ଏଇପରିକା ଡାଇଗ୍ରାମ ଭଲ ଭାବରେ ସୁନ୍ଦର ଭାବରେ କରିକି ଲେଖିବା ପାଇଁ ଚେଷ୍ଟା କରିବା। ହେଲା, ଭଲ ସୁନ୍ଦର ଅକ୍ଷର କରିକି, ଗୋଲ ଗୋଲ ଅକ୍ଷର କରିକି ଆମେ ତାକୁ ଲେଖିବା ପାଇଁ ଚେଷ୍ଟା କରିବା। ଆଚ୍ଛା, ଆମର ଏବେ ସରିଯାଇଛି ପୋର୍ଟଫୋଲିଓ। ଆମେ ଏବେ ଷ୍ଟାର୍ଟ କରିବା ହେଉଛି କ'ଣ ସବଜେକ୍ଟ ଏନରିଚମେଣ୍ଟ। ଏଗେନ୍ ଆଉଥରେ ବି ମଧ୍ୟ ଏଠି ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକି ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ସେୟାର କରିବା ଏବଂ ଏ ଭିଡ଼ିଓଟିକି ବି ମଧ୍ୟ ନିଜ ସାଙ୍ଗମାନଙ୍କ ସହିତ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ଆର ଆନ୍ସର୍ ପାଇପାରିବେ।
ଆଚ୍ଛା, 1 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। ମାଟିର ମଣିଷ କବିତା ମାଧ୍ୟମରେ ବର୍ଣ୍ଣିତ ପଲ୍ଲୀ ଚିତ୍ରକୁ ନେଇ ଏକ କବିତା ଲେଖ। ଗୋଟେ କବିତା ଲେଖିବାକୁ ପିଲେ କହିଛି, ହେଲା। ପଲ୍ଲୀ, ପଲ୍ଲୀ ମାନେ ଆମେ ଜାଣୁଛୁ ଆମ ଗାଁକୁ ନେଇକି। ଓକେ। ଆଚ୍ଛା, ତାପରେ ଦେଇଛି ସାରଳା ଦାସଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ହେଉଛି କ'ଣ କିଛି ଲେଖିବା ପାଇଁ କହିଛି, ବା ତାଙ୍କର ଆଉ କ'ଣ ଟିକେ ନାଙ୍କୁ ଗୋଟେ କବିତାକୁ ଗାଇବା ପାଇଁ ବି ମଧ୍ୟ ମୁଖସ୍ଥ କରି ବୋଲିବା ବୋଲିକି ମଧ୍ୟ ଏଠି କହିଛି। ତେଣୁକରି ମୁଁ ଏଠି କ'ଣ କରିଛି ଦେଖ, ଆମର ଯେଉଁ ଦେଇଛି ପ୍ରଥମଟି ଗୋଟେ ଗୀତ, ଗୀତଟିକି କବିତାଟାକୁ ମୁଁ ତ ଯଦିଓ ଏତେ ସ୍ପଷ୍ଟ ଭାବରେ ବର୍ଣ୍ଣିତ କରିବାକୁ ଚେଷ୍ଟା କରିଛି, କିନ୍ତୁ ଛୋଟ ହେଇଛି, କିନ୍ତୁ କରାଯାଇଛି। ଏଇଟା ହେଉଛି ଆମର କୋଶ୍ଚିନ୍ ନମ୍ବର 1, ଯେଉଁ ସୋମେଟିଭ୍ର କୋଶ୍ଚିନ୍ ନମ୍ବର 1ର ଆନ୍ସର୍ ହେଲା। ସୃଷ୍ଟିର ପ୍ରାରମ୍ଭ, ସୃଷ୍ଟିର ବିଲୀନ ଯେଉଁଠି, ପ୍ରାଣର ସଞ୍ଚାର, ପ୍ରାଣର କ୍ଷୟ ଯେଉଁଠି, ସଦା ସର୍ବଦା ଚଳଚଞ୍ଚଳ କାଳଚକ୍ର ଯେଉଁଠି, ପ୍ରତିଟି କ୍ଷଣ ପରିବର୍ତ୍ତନ ନିଶ୍ଚିତ ଯେଉଁଠି, ପ୍ରଭୁଙ୍କ ଆଦେଶରେ ଯାହାର ସ୍ଥିତି ତାହା ପ୍ରକୃତି। ହେଲା ତ, ଗୋଟେ ଲେଖିଛି, ଆଶା କରୁଛି ତୁମମାନଙ୍କୁ ପସନ୍ଦ ଆସିବ। ତୁମେ ବି ମଧ୍ୟ ଆକୁ ଲେଖିପାରିବ। ଆଚ୍ଛା, ଏବେ ଦେଖିନେବା ଦ୍ୱିତୀୟ ନମ୍ବର କୋଶ୍ଚିନ୍। ଦ୍ୱିତୀୟ ନମ୍ବର କୋଶ୍ଚିନ୍ ସେ କହିଛି କିଛିଟା ଆଦୃତ କରିବା ପାଇଁ। ତ ମୁଁ ଏଇଠି ତୁମମାନଙ୍କ ପାଇଁ ଲେଖିଦେଇଛି। ତୁମେ ଏଇପରିକା ଡାଇଗ୍ରାମ କରିକି, ଡାଇଗ୍ରାମର ଚିତ୍ର ବି ମଧ୍ୟ ତୁମମାନଙ୍କ ପାଇଁ ମୁଁ ଏଇଠି କରିଦେଇଛି। ତୁମେ ଯାହା ଲେଖା ହେଇଛି ହୁବହୁ ବା ଡିଟୋ ତାକୁ ତୁମେ ସେ ଜାଗାରେ ତୁମମାନଙ୍କ ଖାତାରେ ତାକୁ ଆରାମସେ କରିପାରିବ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କର ପସନ୍ଦ ଆସିଥିବ। ଭିଡ଼ିଓଟିକି ଲାଇକ୍ କରିବା ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ଜୟ ଜଗନ୍ନାଥ।